ତମେ ଚାଲିଗଲେ ଡାଡି ଏକା ହେଇଯିବେ। ଦେବା ସାର୍ ତାଙ୍କୁ ବେଶୀ ହଇରାଣ କରିପାରନ୍ତି। ତାଙ୍କୁ ଏ ଅସମୟରେ ଛାଡ଼ି ଦିଲ୍ଲୀ ଚାଲିଯିବା ପାଇଁ କେମିତି ଭାବିପାରୁଛ?
ଚାଲି ଯିବି ନୁହଁ, ଚାଲି ଯିବା କୁହ। କାହିଁକିନା ତମେ ବି ମୋ ସାଙ୍ଗରେ ଯାଉଛ। ଯିବ ନା ତମେ? କ'ଣ ହେଲା, କ'ଣ ଭାବୁଛ?
ଦେଖ ବିବେକ ବାବୁ, ମୁଁ ମାନୁଛି ଡାଡିଙ୍କ ଦ୍ୱାରା ଭୁଲ ହେଇଛି।
ଭୁଲ ହେଇନି, ସେ ଜାଣି ଶୁଣିକି ଭୁଲ କରିଛନ୍ତି। କାହିଁକିନା ଛୋଟ ପିଲାମାନେ ଭୁଲ କରନ୍ତି, ଆଉ ଡ୍ୟାଡ୍ ଯେତେବେଳେ ଭୁଲ କରିଥିଲେ ସେତେବେଳେ ସେ ଛୋଟ ପିଲା ନଥିଲେ। ନିଜ ଭୁଲ ପାଇଁ ସେ ଆଜି ସବୁ କିଛି ହରେଇଛନ୍ତି, କିନ୍ତୁ ସେ କଥା ସେ ମାନୁନାହାନ୍ତି, ଓଲଟା ମତେ ନାଲି ଆଖି ଦେଖାଉଛନ୍ତି।
ମୁଁ ମାନୁଛି ବିବେକ ବାବୁ, ତମେ ଯାହା କହୁଛ ଠିକ୍ କହୁଛ, ହେଲେ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ। ଏଇଟା ତମ ଘର ଆଉ ସେ ତମ ଡାଡ୍। ନିଜ ଘର ପାଇଁ ତମର କିଛି କର୍ତ୍ତବ୍ୟ ଅଛି କି ନାହିଁ? ଏଇ ପରିସ୍ଥିତିରେ ତମେ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବନି, କେବେ ବି ନୁହଁ।
ନାଇଁ ସୁନୟନା, ମୁଁ ବହୁତ ଭଲ ଭାବରେ ଜାଣିଛି ଡ୍ୟାଡ୍ଙ୍କ ନଜରରେ ମୁଁ କିଛି ବି ନୁହଁ। ତାଙ୍କ ନଜରରେ ମୁଁ ଗୋଟେ ମୂଲ୍ୟହୀନ ମଣିଷ। ଦେଖ, ତମେ ମୋତେ ଯେତେ ବୁଝିବାକୁ ଚେଷ୍ଟା କଲେ ବି ମୁଁ ଆଜି କିଛି ବି ଶୁଣିବିନି। ଏମିତି ଘଟଣା ମୋ ସହିତ ପ୍ରଥମ ଥର ଘଟିନି, ଥରେ ନୁହଁ, ଦିଥର ନୁହଁ, ଏମିତି ବାରମ୍ବାର ପିଲାଟି ବେଳୁ ମୋ ସହିତ ଘଟି ଆସିଛି ସୁନୟନା। ଆରେ ଛାଡ଼ ସେସବୁ କଥା, ତମେ ମତେ କୁହ, ତମେ ମୋ ସହିତ ଡେଲି ଯିବ ନା ନାହିଁ?
ବିବେକ ବାବୁ, ଦେବା ସାର୍ ଯେମିତି ରାଗିକି ଅଛନ୍ତି, ଯଦି ସେ ଡାଡିଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଆଟାକ୍ କରନ୍ତି, ଡାଡିଙ୍କୁ କିଏ ବଞ୍ଚେଇବ? ତାଙ୍କୁ ଛାଡ଼ିକି ଯିବାଟା ଠିକ୍ ହବନି।
ତମେ ଭୁଲ କହୁଛ ସୁନୟନା। ଦେବା ଯେତେ ରାଗିକି ଥିଲେ ବି ସେ ଚୌଧୁରୀ ଭାନୁ ପ୍ରତାପଙ୍କର କିଛି ବି କରିପାରିବନି। ଆରେ ସେଇଥିପାଇଁ ତ ସେ ଚୌଧୁରୀ ଭାନୁ ପ୍ରତାପ। ତମେ ମତେ କୁହ, ତମ ସହିତ ଡେଲି ଯିବ ନା ନାହିଁ?
ମୋ କଥା ବୁଝିବାକୁ ଚେଷ୍ଟା କର ବିବେକ ବାବୁ।
ଲାଷ୍ଟ ଟାଇମ୍, ଶେଷ ଥର ପାଇଁ ପଚାରୁଛି ତମକୁ, ତମେ ମୋ ସହିତ ଡେଲି ଯିବ ନା ନାହିଁ?
ପ୍ଲିଜ୍ ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି, ତମେ ମତେ କୁହ ତମେ ଯିବ ନା ନାହିଁ?
ନାଇଁ, ମୁଁ ମୋ ପରିବାରକୁ ଏ ଅବସ୍ଥାରେ ଛାଡ଼ିକି ଯାଇପାରିବିନି। ତା ଛଡ଼ା ଡାଡିଙ୍କୁ ଏ ପରିସ୍ଥିତିରେ ଛାଡ଼ିକି ବିଲକୁଲ ବି ନୁହଁ।
ସୁନୟନା, ତମେ
ବିବେକ ବାବୁ, ଆଜି ଯାହା କିଛି ବି ହେଇଛି ଏସବୁ କେବଳ ତମ ପାଇଁ ହେଇଛି। ତମକୁ ହାଜତରୁ ମୁକୁଳେଇବା ପାଇଁ ଡାଡି ସବୁ କିଛି ଦେବା ସାରଙ୍କ ନାଁରେ କରିଦେଲେ, ତାପରେ ବି ତମେ ଡାଡିଙ୍କୁ ଦୋଷ ଦଉଛ।
ମତେ ବଞ୍ଚିବାକୁ ଯାଇକି? ଆରେ ତମେ ନିଜେ କୁହ ନା ସୁନୟନା, ମୁଁ ସେ ପ୍ରୋବ୍ଲେମରେ ଫସିଲି କେମିତି? କାହା ପାଇଁ? ଡ୍ୟାଡ୍ଙ୍କ ପାଇଁ ନା? ଡ୍ୟାଡ୍ଙ୍କର ସେଇ ଗୋଟିଏ ଭୁଲ ପାଇଁ ମମିଙ୍କୁ ଏତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଛି। ଆରେ ଯାହା ଫଳରେ ସେ ମଣିଷ ମାରିବାକୁ ବି ପଛେଇଲେନି। ତମେ କୁହ ନା ସୁନୟନା, ମମିଙ୍କୁ ଯଦି ଏତେ କଷ୍ଟ ନ ହେଇଥାନ୍ତା ତାହେଲେ ସେ କେବେ ବି ଦେବାକୁ ମାରିବା ଭଳିଆ ଷ୍ଟେପ୍ ନେଇନଥାନ୍ତେ। ଆଉ ଆଜି ମୁଁ ଏତେ ବଡ଼ ବିପଦକୁ ସାମ୍ନା କରିନଥାନ୍ତି। ଆଉ ଏ ସବୁର ମୂଳ କାରଣ ହେଉଛନ୍ତି କେବଳ ଡ୍ୟାଡ୍। ବୁଝିପାରିଲ?
ହଁ, ବୁଝିପାରିଲି। ହେଲେ ଯେ ପର୍ଯ୍ୟନ୍ତ ଏ ଘରର ପରିସ୍ଥିତି ଠିକ୍ ନ ହେଇଛି ମୁଁ ଏଠୁ କୁଆଡ଼େ ବି ଯିବିନି।
ଠିକ୍ ଅଛି, ତମେ ନ ଯାଅ, କିନ୍ତୁ ମୁଁ ତ ଯିବି। ହେଲେ ଏବେ ବି ତମ ହାତରେ ସମୟ ଅଛି ସୁନୟନା, ତମେ ଯଦି ଚାହିଁବ ତାହେଲେ ମୋ ସାଙ୍ଗରେ ଯାଇପାରିବ।
ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ମୋ କଥା ଶୁଣ। ବିବେକ ବାବୁ,